ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବିଜେଡିରୁ ସସ୍ପେଣ୍ଡ। ହଠାତ୍ ଏଭଳି ନିଷ୍ପତ୍ତି ନେଇ ଶୀତଳ ରାଜନୀତିରେ ଗରମ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ହଠାତ୍ ନବୀନଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଲୋକେ। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ? କେଉଁ ଦଳ ବିରୋଧୀ କାମ ପାଇଁ ନିଲମ୍ବିତ ହେଲେ ଦୁଇ ବିଧାୟକ? ଯଦି ଅତୀତକୁ ମନେ ପକାଯାଏ, ତେବେ ବିଜୁ ଜନତା ଦଳରେ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ଏଣ୍ଟ୍ରି କୌଣସି ନାଟକୀୟ କାହାଣୀଠାରୁ କମ୍ ନୁହେଁ। 2009ରୁ 2024 ପର୍ଯ୍ୟନ୍ତ ସନା ମହାକୁଡ଼ଙ୍କ ସହ ହୋଇଥିବା ଡିଲ୍ ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ସେହିପରି ବିଜୟ ମହାପାତ୍ରଙ୍କ ସହ ଦୁଶ୍ମନୀ ଭିତରେ ବିଜୟଙ୍କ ସୁପୁତ୍ର ଅରବିନ୍ଦ ବିଜେଡିରେ ଯୋଗଦାନ ମଧ୍ୟ ସେହି ସମୟ ପାଇଁ ବଡ଼ ଖବର ଥିଲା। ଏସବୁ ଭିତରେ ଉଭୟ ନେତାଙ୍କ ଏଣ୍ଟ୍ରି ପଛରେ ଯେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ହାତ ରହିଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନର ଅପରାହ୍ନ ପରିସ୍ଥିତିରେ କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ? ବାସ୍ତବରେ ଏହି ନିଷ୍ପତ୍ତି ନବୀନଙ୍କର ନା ଅନ୍ୟ କାହାର, ତାହା ସମୟ ଆସିଲେ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଉଛି। ସୂଚନା ଅନୁସାରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଦଳରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଉଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଉଭୟ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଗତ 2024 ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ପ୍ରଥମ ଥର ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ସେହିପରି 2019ରେ ସନାତନ ମହାକୁଡ଼ ଚମ୍ପୁଆ ଆସନରୁ ସ୍ୱାଧୀନ ଭାବେ ଓ 2024ରେ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଗତବର୍ଷ ସନାଙ୍କୁ ତାଗିଦ କରିଥିଲେ ନବୀନ। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ତାଗିଦ କରିଥିଲେ। ଏବେ ସନାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।